ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ଆଜ୍ ସୋମବାର ଏ। କାଲି ତ ଥିଲା ଜନତା କର୍ଫ୍ୟୁ, ସମସ୍ତେ କେନ୍ତା ପାଳନ କଲ ଯେ କୁହବ। ଆଉ ଆଜ୍ ଭିଡ଼ିଓଟା ମୁଇଁ କରି ଦଉଛେଁ, ଲେକିନ୍ ମୋର୍ ଭିଡ଼ିଓ କେବେ ଯିବା ଯେ ତ ମୁଇଁ କହି ନି ପାରେ, କାଏଁଯେ ଟିକେ ଏଡ଼ିଟିଂ କରବାର୍ ଲାଗି ଲେଟ୍ ହେସି। ଛୋଟ ଛୁଆକେ ଧରିକିରା ଏଡ଼ିଟିଂ କରବାର୍ ବୋଲିକି କିନି କରସି, ମୋର୍ ସଉକ୍ ଲାଗି ମୁଇଁ କରୁଛେଁ ଭିଡ଼ିଓଟା। ଛୋଟ ଛୁଆକେ ଧରିକିରା ଏଡ଼ିଟିଂ କରବାର୍ ଲାଗି ଲେଟ୍ ହେସି, କେବେ ଯିବା ଯେ ଠିକ୍ରେ ମୁଇଁ କହି ବି ନି ପାରବାର୍। ଆଜ୍ ତ ସୋମବାର, ଯୋନ୍ ଯୋନ୍ ବୋଧେ ଭିଡ଼ିଓଟା ଛାଡ଼ବା ଯାକେ ବୁଧବାର ହେଇଥିବା ନା। ଆଉ ଏଇଟା ସକାଳ ଟାଇମ୍ଟା, ମୁଇଁ ସବୁ କାମ ଘରର ସାରିଲିନ ଆଉ ଏଖେନ୍ ନାସ୍ତା ବନାବି। ଚାଲୁନ୍ ଦେଖାବି ଆଜ୍ କାଣା ନାସ୍ତା ମୁଇଁ ବନଉଛେଁ, ଆଉ ତାରପରେ ଦିନ ବେଲା ବି କାଣା ରାନ୍ଧବି ଯେ ସେଟା ବି ସେୟାର କରବି। ଚାଲନ୍ତୁ ବନାମା ନାସ୍ତା।
ଆଜି ମୁଇଁ ବନାବି ଆଲୁ ପରଠା, ହେଥିର୍ଲାଗି ସବୁ ସାମାନ ରେଡ଼ି କରିଦେଇଛେଁ। ଆଉ ଏଇଟା କଡ଼େଇ ଗରମ କରିକିରା ତେଲ ଟିକେ ଦେଲିନି। ଏଇଟା ଆଲୁ ମସଲା ଯେନ୍ ପରଠା ଲାଗି ସେଟା ବନାବି। ଆଉ ଇଥି ଏଖେନ୍ କିନି ସୋରିଷ ଟିକେ ଦେବି। ତେଲଟା ଗରମ ହେଇଗଲା ବେଲେ ସୋରିଷ ଟିକେ, ତାପରେ ଜିରା ଦେଇ ଦଉଛେଁ। ଆଉ ପିଆଜ ଯେନ୍ କାଟିକିରା ରଖିଥିଲି, ପିଆଜ ଦେଇ ଦଉଛେଁ। ଏଇଟା ଭାଜିଦେବି ଟିକେ ଟାଇମ୍। ପୁରା ଯେନ୍ ବ୍ରାଉନ୍ କଲର୍ ନି କେଁ, ହେନ୍ତା ନି କରେ, ହାଲକା ଟିକେ ଭାଜି ହେଇଗଲା କହିଲେ ବାକି ସବୁ ସାମାନ ଦେବି। ଏଖେନ୍ ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡା ଟିକେ ଦେଇ ଦଉଛେଁ। ଏଇଟା ଦେଇକିରା ଟିକେ ଭାଜିଦେବି। ତାରପରେ ଏଖେନ୍ ଆଲୁ ଟିକେ କେନ୍ ରଖିଛେଁ, ସିଝେଇକିରା ରଖିଥିଲି, ଏଇଟା ଚିଟକି ଦେଇଛେଁ, ଏଇଟା ମିଶେଇଦେବି। ଆଲୁଟା ଦେଇକିରା ଭଲକିନା ମିଶେଇଦେବି। ଭଲକିନା ଭାଜିବି, ଯେନ୍ତାକି ତାର ପାଏନ୍ ଅଂଶଟା ଟିକେ ମରିଯିବା ହେଲେ ଭଲ୍ ଲାଗ୍ସି। ତାରପରେ ନୁନ୍ ଟିକେ ଦେଇ ଦଉଛେଁ ଆଉ କସ୍ତୁରୀ ମେଥି ଟିକେ ମିଶେଇଦେବି ଭଲକିନା। ହେଇଗଲାନ। ଏଖେନ୍ ଏଥିକିନି ଖାଲି ଅଦା ଟିକେ ଦେବାର୍ ବାକି ଅଛି। ଅଦା ଟିକେ କୁରିକିନା ଦେଇଦେବି। ଅଦା ଟିକେ କୁରିକିନା ଦେଲା ପରେ ଭଲକିନା ଫେର୍ ଥରେ ମିଶେଇଦେବି। ଆଉ ଆପଣ ଚାହିଁଲେ କିନି ସେ ବାଟିକିରା ବି ଦେଇଦେବେ ଅଦା, କି ଛେଚିକିରା ବି ଦେଇଦେବେ। ଅଦାର ଟେଷ୍ଟଟା ଗୋଟେ ଭଲ ଆଏସି ଆଉ ରୁଟି ବି ସଫ୍ଟ ରହେସି ଅଦା ଟିକେ ଦେଲେ। ସବୁ ମିଶେଇ ଦଉଛେଁ। ହେଇଗଲା ଏଖେନ୍। ଆଉ ରୁଟି ବନାବାର ଷ୍ଟାର୍ଟ କରବି ମୁଇଁ। ରୁଟି କହିଲେ ପରଠା ଯେନ୍ ବନାବି, ତା ଲାଗି ବି ଅଟା ବି ଚଟକିକିରା ରଖିଦେଇଥିଲି। ସବୁ ଜିନିଷ୍ ରେଡ଼ି କରିକିରା କିନି କରବେ ହେଲେ ଠିକ୍ ରହେସି। ବୋଲେ ହେଥିର୍ଲାଗି ମୁଇଁ ଅଟା ଉଟି ଚଟକି ଦେଇଥିଲି, ଆଲୁ ବି ଚିଟକି ଚୁଟକା କରି ରଖିଥିଲି। ଆଉ ତାର୍ପରେ ଯାଇକିରା ମସଲା ରେଡ଼ି କଲି।
ପରାଠା ବନାବାର ଥିବା ହେଲେ କିନି ଏନ୍ତା ଟିକେ ଜାଦା ବେଶୀ କରିକିରା କିନି ଅଟା ନେବେ, ଯେନ୍ ରୁଟିନୁ ବେଶୀ ଟିକେ ବଡ଼୍ କରିକିରା। ଆଉ ଯେନ୍ ଆମେ ମଡ଼ା ପିଠା ନି କରସୁଁ କେଁ, ହେନ୍ତା ଲେଖେ ଟିକେ ଢୁଣା ଲେଖେ କରିକିରା, ଗିନା ଲେଖେ କରିକିରା କରବେ ହେଲେ ଯେନ୍ ମସଲାଟା ବନେଇଥିମା ସେଟା କିନି ଭଲସେ ଭରିକି ହେସି। ଆଉ ଟିକେ ଏଟା ବଡ଼୍ କରିକିରା ନେଲି ଆଉ ଆଲୁ ଭରିଦେଲିନେ। ଆଉ ଆଲୁଟା କିନି ଟିକେ ଚିପ୍ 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 ଲାଗ୍ସି ନା, ହାତେ ଲାଗିଗଲା କହିଲେ ସବୁଆଡ଼େ ଫେର୍ ବାହାରେ ବି ଲାଗିଯିବା। ହେଥିଲାଗି ଟିକେ ମୁଇଁ ହାତେ ଅଟା ନେଇଯାଇଛେଁ ଆଉ ଧୀରେ ଧୀରେ କରିକିରା ତାର୍ ଉପରଟାକେ ବନ୍ଦ କରୁଛେଁ। ହେନ୍ତା ଧୀରେ ଧୀରେ କରିକିରା ବନ୍ଦ କରବେ ଆଉ କରବେ ହେଲେ ଠିକ୍ ହେସି। ଆଉ ହଠାତ୍ରୁ ଡାଇରେକ୍ଟ ବନ୍ଦ କରିଦେବି କହିଲେ କିନି ଫାଟି ଯିସି। ଉପରଟାକେ ପୁରା ସୁଜୁଗୁ ଲେଖେ କଲି ଆଉ ତାର୍ପରେ ଏଖେନ୍ ଦାବି ଦଉଛେଁ। ସୁଜୁଗୁ କହିଲେ ଯେନ୍ତା ମାନେ ଯେନ୍ କଣ୍ଟା ଟାଇପ୍ର ନି ହେସି କେଁ, ହେନ୍ତା ଧୀରେ ଧୀରେ କରିକିରା କଲି। ଏନ୍ତା କରି କରିକିନା ସବୁଟା ପହିଲେ କରିଦେବି ଭରିକିନା, ଆଉ ତାର୍ପରେ ସେକବି। ମୁଇଁ ଏଖେନ୍ ଗ୍ୟାସ୍ ଜଲାବି। ସବୁଥି ମୁଇଁ ଆଲୁ ଭରିଦେଲିନେ। ଏଖେନ୍ ଗ୍ୟାସ୍ ଚଲେଇକିରା ତାୱାଟା ବସାଲି। ତାୱାଟା ଗରମ ହଉଥିବାର ଭିତରେ ମୁଇଁ ଯେନ୍ ରୁଟିଟା ବେଲବି। ଆଉ ପରଠା ଯେତିକି ବେଲେ ବି କରବେ କିନି ଏନ୍ତା ବେଶୀ ଟିକେ ଅଟା ନେଇକିରା କରବେ ହେଲେ ଠିକ୍ ରହେସି, କାଏଁଯେ ଯେନ୍ ପୁରଟା ଥିସି ଶୁଖା ଅଟାରେ ଠିକ୍ ମାନେ ବେଲି ହେସି।
ପୁର ଲାଗି ପାନି ଅଂଶ ଟିକେ ରହେସି ନା, ହେଥିର୍ଲାଗି ଟିକେ ବେଲି ହେସି। ଟିକେ ବେଶୀ ଅଟା ନେଇକିରା କଲେ ଆଉ ହାଲକା ହାଲକା କରିକିରା ବେଲବେ। ହାଲକା ହାଲକା କରିକିରା ଧୀରେ ଧୀରେ କରିକିରା ବେଲଲେ ନି ଫାଟେ ଆଉ ବଢ଼ିଆ ଗୋଲ ହେଇକିରା ହେସି। ନହେଲେ ଜଲ୍ଦି ଜଲ୍ଦି କରବି କହିଲେ କିନି ଫାଟିଯିସି। ମୁଇଁ ବି ପହିଲ ପହିଲ କରୁଥାଏଁ ବୋଲେ କିନି ମୋର୍ ବହୁତ ଫାଟେ, ପୁରା ଚିଡ଼ ଲାଗିଯାଏ ଯେତେବେଲେ କରେ। ଫାଟିଗଲା କହିଲେ ତ ଭଲ୍ ନାଇଁ ଲାଗେ ନା, ମନ୍ ଫାଟିଯିସି ହେନ। ତ ଏଖେନ୍ ଧୀରେ ଧୀରେ କରିକିରା ଯେତେବେଲେ କର୍ବା ଷ୍ଟାର୍ଟ କଲି, ଏଖେନ୍ ବଢ଼ିଆ ହେସି। ଏନ୍ତା ଗୋଟେ ଗୋଟେ କରିକିରା ମୁଇଁ ସବୁକେ ଧୀରେ ଧୀରେ କରିକିରା ବେଲି ଦେବି। ଦେଖୁନ୍, ହେଇଗଲା ଏଇଟା। ଆଉ ପୁରା ଦେଖୁନ୍ ଗୋଲ ହେଇଛେ, କେନ୍ସି ଜାଗାରେ ହେନ୍ତା ଫାଟଲା ଲେଖେ ଜନା ବି ନାଇଁ ପଡ଼ବାର୍। ଏଟା ସେକିଦେବି, ମୋ ତାୱା ବି ଗରମ ଥିଲା। ଏନ୍ତା ଗୋଟେ ଗୋଟେ କରିକିରା ବାକି ସବୁ ଗୁଡ଼ାକେ ବି ମୁଇଁ ବେଲିକିରା କରି ପକାବି। ମୁଇଁ ଉଲ୍ଟେଇ ଦେଲି ଆର ସାଇଡ଼୍ଟାକେ, ଆଉ ଏଖେନ୍ ତେଲ୍ ଦେଇ ଦଉଛେଁ। ତେଲ୍ ଦେଲା ପରେ ଉଲ୍ଟେଇ ଦେଇକିରା ଫେର୍ ଆର ସାଇଡ଼୍ରେ ତେଲ୍ ଦେଇଦେଲି। ଏନ୍ତା ଦୁଇ ସାଇଡ଼୍ରେ ହାଲକା ହାଲକା ଚିପି ଟିକେ ଟିକେ ଦାବେଇ ଦାବେଇକିରା କିନି ସେକବେ ହେଲେ ଠିକ୍ ହେସି। ମୋର୍ ପରଠା କେତେ ବଢ଼ିଆ ହଉଛେ ଦେଖୁନ୍। ଏଖେନ୍ ଆଉ ଗୋଟେ ପରଠା ମୁଁ କରି ପକାବି। ଏନ୍ତା କରି କରିକିନା କରିଦେବି ସବୁ ପରଠା। ମୁଇଁ ସବୁ ପରଠା ଏନ୍ତା ଗୋଟେ ଗୋଟେ କରିକିରା କରି ପକାଲି ନା। ଦେଖୁନ୍ କେତେ ବଢ଼ିଆ ହେଇଛେ ମୋର୍ ପରଠା, ପୁରା ବଢ଼ିଆ ସେକି ହେଇଛେ। ଏଖେନ୍ ମୁଇଁ ଏଇଟା ଖାଇବାର୍ ଲାଗି ଆନି ଆସିଛେଁ, ଖାଇ ପକାବି ଆଉ ତାର୍ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ମୁଇଁ ଗାଧେଇ ସାରିକିରା କିନି କପଡ଼ା ଶୁଖେଇ ଆସିଥିଲି ଉପରକେ, ଆଉ ଏଖେନ୍ ଯିବି ତଲକେ ରାନ୍ଧବି। ତ ଆମ ସଂସ୍କୃତି, ଆମର ପରମ୍ପରା ଯେନ୍ ପଶ୍ଚିମ ଓଡ଼ିଶାର ଅଛି, ଏଠି ଆମେ ନୂଆ ଜିନିଷ ଗୋଟେ ଯେନ୍ଟା ବି ଖାଇଲା କହିଲେ, ଆମେ ସେଇ ନୂଆ ଜିନିଷ କହିଲେ ବରଷରେ ଯେନ୍ସି ଫଳମୂଳ ଖାଇଲା କହିଲେ କିନି ଆମେ କାଁ କହେସୁଁ କି ନୂଆ, ମାନେ ନୂଆ ଫଳଟେ ଖାଉଛୁଁ କହିକିରା କହେସୁଁ, ଫଲ୍ ଫୁଲ୍ ଯେନ୍ଟା। ଆଉ ଆଜ୍ ଦେଖାବି ଚାଲୁନ୍ ଆମେ କାଣା ନୂଆ ଫଲ୍ ଖାଉଛୁଁ, ଦେଖାବି ଆପଣମାନକେ, ଆଉ ସେଟା ବତାବି କାଣା ଆଏ। ଆଉ ଆପଣମାନେ ତ ଦେଖିଲେ ହିଁ ଜାନି ପକାବେ ଯେ ସବୁଆଡ଼େ ଆମର ତ ଜାନୁଛନ୍, ଆମେ ଆମ୍ ଖାଇବାର ଆଗନୁ ଗୁଣି ଖୁଟ୍ସୁଁ, ଏନ୍ତା ପୂଜା କରସୁଁ। ସେଟା ପୂଜା ନି ହେଲା କହିଲେ ଆମେ ଆମ୍ ନି ଖାଉଁ। ହେଲେ କି ଏଇଟା ଗୋଟେ ଜିନିଷଟେ ଆମେ ଆନିଛୁ। ଆଜ୍ କାଣା ଆନିଛନ୍ ଦେଖାବି ଚାଲୁନ୍।
ଏଇଟା ଦେଖୁନ୍, ନିମଫୁଲ ଆନିଛନ୍ ଆଜ୍। ତ ଆଜି ରାନ୍ଧମା ନିମଫୁଲ। ନିମଫୁଲ ଏଇଟା ମୁଇଁ ଚତୁରା ଚତୁରା କରି ରଖିଦେଇଛେଁ, ଆଉ ବାଇଗଣ ଖଣ୍ଡେ ବାଗିର କାଟି ଦେଇଛେଁ, ଆଉ ପାତଲଘଣ୍ଟା ଗୋଟେ ନେଇଛେଁ, ରସୁଣ ଟିକେ ନେଇଛେଁ। ଏଖେନ୍ କଢ଼େଇ ଗରମ କରିକିରା ତେଲ୍ ଦେଲିନ, ତେଲ୍ ଗରମ ହେଇଯାଇଛେ, ତି ମିର୍ଚା ଦୁଇଟା ଦେଇ ଦେଇଛେଁ। କଞ୍ଚା ମିର୍ଚା ଯେଇଟା ଟିକେ ଶୁଖ୍ଲା ଲେଖେ ହେଇଗଲାନ, ଟିକେ ଦୁଇଟା ମିର୍ଚା ଦେଇ ଦେଇଛେଁ। ମିର୍ଚା ଟିକେ ମାନେ ଭାଜି ହେଇଗଲା କହିଲେ ସେରସୋ ଟିକେ ଦେଲି। ସେରସୋଟା ପୁରା ଫୁଟିଗଲାନ ଦେଖୁନ୍। ସେରସୋ ପୁରା ଚଡ଼ଚଡ଼ିକିରା ଫୁଟିଲା ପରେ କିନି ଏଖେନ୍ ଯେନ୍ ଶାଗ୍ ବାଇଗଣ ରଖିଥିଲି, ହେଟା ଧୁଇକିରା ଦେଇଦେବି। ଆଉ ମୁଇଁ ଲିମ୍ଫୁଲଟା ନି ସିଝାବାର୍, କାଏଁ ଟିକେ ବାଗିର୍ ଅଛେ ନା, ସିଝେଇ ଦେବେ ହେଲେ ଠିକ୍ ନି ହୁଏ। ଟିକେ ବାଗିରଟା ହେନ୍ତେ ହିଁ ଭାଜିଦେବି, ପିତା ତ ଖାଇବାର୍ କଥା।
ବେଶୀ ପିତା ନି ଲାଗେ। ବେଶୀ ଥିଲେ ଟିକେ ସିଝେଇକିରା କରବାର୍ କଥା। ଆଉ ନି ସିଝାବାରଟା ହିଁ ଭଲ୍ ଏ। ପିତା ଦେହ ଲାଗି ଭଲ୍ ଏ। ଆଉ ବରଷକେ ଥରେ ତ ନିମ୍ ଫୁଲ୍ ଖାଏବ, ଟିକେ ପିତା ଖାଇବାର୍ ଥି କାଣା ଅଛି? ମୁଇଁ ସବୁ ଯେନ୍ ଫୁଲ୍ ଗୁଡ଼ା ଦେଇକିରା କିନି ଭାଜିଦେବି, ଆଉ ଟିକେ ବାଗିର୍ ଏଖେନ୍ ଖାପିଦେବି ସିଝବା କହିକିନା। ଆଉ ଟିକେ ବେଲ୍ ପରେ ଏଇଟା ଉଘ୍ରେଇକିରା ଦେଖୁଛେଁ। ଟିକେ ସିଝି ଆସିଲାନ ଏଇଟା। ଘାଣ୍ଟି ଘୁଣ୍ଟା ଦେବି ଫେର୍। ଆଉ ଏଖେନ୍ କିନି ଏଥି ନୁନ୍ ଦେଇଦେବି। ନୁନ୍ ଦେଇକିରା କିନି ଆଉ ଟିକେ ଘାଣ୍ଟିକିରା ଫେର୍ ଛାଡ଼ିଦେବି ଟିକେ ଟାଇମ୍। ଏଖେନ୍ ମୁଇଁ ଏଥି ପାତଲଘଣ୍ଟା ଦେଇଦେଲି, ଆଉ ଯେନ୍ ଲେସୁନ୍ ରଖିଥିଲି ଲେସୁନ୍କେ ଛେଚିକିରା ଦେଇଦେଲି। ଆଉ ଘାଣ୍ଟି ଦେବି ଆଉ ଟିକେ ବେଲେ ଢାପିଦେବି। ଢାପିଦେଲେ ପାତଲଘଣ୍ଟା ଗୁଡ଼ା ସିଝିଯିବା। ଉଘ୍ରେଇକିରା ଦେଖମା କେନ୍ତା ହେଇଛେ ଯେ। ତ ସିଝିଗଲାନେ, ଶାଗ୍ଟା ବି ହେଇ ଆସିଲାନେ, ଖାଲି ପାତଲଘଣ୍ଟା ଗୁଡ଼ା ଟିକେ ନି ସିଝି, ତାକେ ସିଝେଇ ଦେମା। ଏଇଟା କାହିଁକି ପାତିଆରେ କିନି ଟିକେ ଜାକି ଜାକି ଦେଲେ ଭଲସେ ବିଲିଯିବା। ହେଇଗଲା ଏଇଟା ମୋର୍ ଶାଗ୍ ରେଡ଼ି। ଶାଗ୍ କହିଲେ ଯେନ୍ ନିମ୍ ଫୁଲ୍ ଭଜା ରେଡ଼ି। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ମୋ ରେସିପି ଭଲ୍ ଲାଗୁଛେ ହେଲେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଯଦି ନୂଆ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରବେ।